ପିତଳ ମାଛର ସହର ବେଲଗୁଣ୍ଠା। ଏଠାରେ ତିଆରି ହେଉଥିବା ପିତଳ ମାଛ ବେଲଗୁଣ୍ଠା ସହରକୁ ଆଜି ବିଶ୍ୱ ଦରବାରରେ ପରିଚିତ କରାଇପାରିଛି। ଏହା ବ୍ୟତୀତ ବେଲଗୁଣ୍ଠା ସହର ହେଉଛି କଳା, ସାଂସ୍କୃତିକ ଓ ସାହିତ୍ୟର ପ୍ରତୀକ। ପିତଳ ମାଛର ସୁକ୍ଷ୍ମ କାରିଗରୀ ସାଧାରଣ ଲୋକ ଏବଂ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷଣ କରିଥାଏ। ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ଆମର ଏହି ରିପୋର୍ଟ। ବେଲଗୁଣ୍ଠାର ପିତଳ ମାଛର ସହର କୁହାଯାଏ ବେଲଗୁଣ୍ଠାକୁ, କାରଣ ଏଠି ପିତଳ ମାଛର ବେଶ ଚାହିଦା ରହିଛି। ଗଞ୍ଜାମର ଏ ବେଲଗୁଣ୍ଠା ପିତଳ ମାଛରେ ବିଭିନ୍ନ ପ୍ରକାରର ଯଦି କହିବା ମାଛକୁ ନେଇ ଏଠି ଗଠନ କରାଯାଇଥାଏ। ଭାକୁର କୁହନ୍ତୁ ଏବଂ ଚିଙ୍ଗୁଡ଼ି, ବିଭିନ୍ନ ଢଙ୍ଗର ପିତ୍ତଳରେ ଏସବୁ କିଛି ବନାଯାଇଥାଏ, ଯାହାକୁ ନେଇ ଦେଶ ବିଦେଶରେ ମଧ୍ୟ ଏହାର ଚାହିଦା ବଢ଼ିବାରେ ଲାଗିଛି। ଆଉ ଏ ସହର ବେଲଗୁଣ୍ଠା ସହର ହେଉଛି କଳା, ସାଂସ୍କୃତିକ ଆଉ ସାହିତ୍ୟର ଯେହେତୁ ପ୍ରତୀକ ରହିଛି, ତେଣୁ ପିତଳ ମାଛର ଯେଉଁ ସୂକ୍ଷ୍ମ କାରିଗରୀ ସାଧାରଣ ଲୋକ ଆଉ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷଣ କରିଥାଏ। ଏହା ବର୍ତ୍ତମାନ ମଧ୍ୟ ଦେଶ ବିଦେଶରେ ବେଶ ଚାହିଦା ବଢ଼ିବାରେ ଲାଗିଛି। ପିତ୍ତଳରେ ଭଳିକି ଭଳି ମାଛର ଗଠନ କରାଯାଇଥାଏ। ପିତ୍ତଳକୁ ହାତୁଡ଼ିରେ ପିଟି ପିଟି ଜୀବନ୍ତ ରୂପ ଦେବାରେ ବର୍ତ୍ତମାନ କାରିଗରମାନେ ବେଶ ଆଗ୍ରହର ସହିତ ଏଠି କାର୍ଯ୍ୟ ମଧ୍ୟ କରିଥାନ୍ତି।